ବାହାନଗା ଟ୍ରେନ୍ ଟ୍ରାଜେଡି ଅନ୍ତର୍ଘାତୀ କାର୍ଯ୍ୟକୁ ନେଇ ବଢୁଛି ସନ୍ଦେହ। ଆଜି ଭୁବନେଶ୍ୱର ଆସି ଲୋକୋ ପାଇଲଟଙ୍କ ସହ କିଛି ଅଧିକାରୀଙ୍କୁ ଜେରା କରିପାରେ ସିବିଆଇ। ଏପଟେ ଏମ୍ସରେ ଆହୁରି 82ଟି ମୃତଦେହ ଏପର୍ଯ୍ୟନ୍ତ ହୋଇନି ଚିହ୍ନଟ। ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି 6 ଶ୍ରମିକଙ୍କ ମୃତ୍ୟୁ ଘଟଣା। ଇଞ୍ଜିନ୍ ନଥାଇ କେମିତି ଗଡ଼ିଲା ବଗି? ଖୋର୍ଦ୍ଧା ଡିଆର୍ଏମ୍ଙ୍କ ନେତୃତ୍ୱରେ ରେଲୱେର ଖୋଳତାଡ଼। ଆଜି ବାହାରିବ +2 କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ କାଉନସିଲ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପରୀକ୍ଷା ଦେଇଥିଲେ 2,19,000 ପିଲା। କଟକରେ ସିରିଜ ଦୁର୍ଘଟଣା। ଜଣେ କାର୍ ଡ୍ରାଇଭର ଜୋବ୍ରାରୁ ବାରବାଟୀ ଷ୍ଟାଡିୟମ ଦେଇ ଚାଉଳିଆଗଞ୍ଜ ସହ ଏକାଧିକ ସ୍ଥାନରେ ଲୋକଙ୍କୁ ଦେଇଛି ଧକ୍କା। କାବୁ କରି ନିସ୍ତୁକ ମାଡ଼ ମାରିଲେ ଲୋକେ। ଗାଡ଼ି ଭଙ୍ଗାରୁଜା। ମାଲକାନଗିରିର ବାଲିମେଳା ଡ୍ୟାମ୍ରେ ଡଙ୍ଗାବୁଡ଼ି ଘଟଣା। ମିଳିଲା 2 ନାବାଳକଙ୍କର ମୃତଦେହ। କାଲିଠାରୁ ଥିଲେ ନିଖୋଜ। ଆନ୍ଧ୍ରରୁ ଫେରୁଥିବା ବେଳେ ସିନ୍ଧିଗୁଡ଼ା ନିକଟରେ ବୁଡ଼ି ଯାଇଥିଲା ଦେଶୀ ଡଙ୍ଗା। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୋପନ ଉପଚାର। ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। କାଲି ଫୁଲୁରି ତେଲ ଲାଗି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଆଜିଠୁ ଭୁବନେଶ୍ୱରରେ ଅଜନ୍ତା ସର୍କସ ଶୋ। ମନଲୋଭା ଖେଳ ଦେଖାଇବେ ଦେଶୀ ବିଦେଶୀ କଳାକାର। ପ୍ରଦର୍ଶନୀ ପଡ଼ିଆରେ 40 ଦିନ ଧରି ଚାଲିବ ଅଜନ୍ତା ସର୍କସ।